ବିଭିନ୍ନ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ଜାରି ଥିବା ବେଳେ ପାଣିପାଗରେ ବଡ଼ ପରିବର୍ତ୍ତନର ସଂକେତ ମିଳିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏବଂ ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥାମାନଙ୍କ ପୂର୍ବାନୁମାନ ଅନୁଯାୟୀ ଆସନ୍ତା 15 ଦିନ ଧରି ଦେଶର ଅନେକ ରାଜ୍ୟରେ ବର୍ଷା, ଝଡ଼ ଓ ବଜ୍ରପାତର ପ୍ରଭାବ ଦେଖିବାକୁ ମିଳିପାରେ। ଇନସ୍ୟାଟ୍ 3DS ଉପଗ୍ରହ ଚିତ୍ରରେ ପ୍ରାୟ 2500 କିଲୋମିଟର ବ୍ୟାପୀ ଘନ ମେଘ ଆବରଣ ଉତ୍ତର ଓ କେନ୍ଦ୍ରୀୟ ଭାରତ ଆଡ଼କୁ ଗତି କରୁଥିବା ଦେଖାଯାଇଛି, ଯାହା ବ୍ୟାପକ ବର୍ଷାର ସମ୍ଭାବନାକୁ ବଢ଼ାଇଛି। ପାଣିପାଗ ବିଭାଗ କହିଛି ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଅଗ୍ରଗତି ଧୀର ହୋଇଥିଲେ ମଧ୍ୟ ଆସନ୍ତା କିଛି ଦିନ ମଧ୍ୟରେ କେରଳ ଉପକୂଳରେ ପହଞ୍ଚିପାରେ। ଏହାର ପ୍ରଭାବରେ ଉତ୍ତର ପଶ୍ଚିମ ଓ କେନ୍ଦ୍ରୀୟ ଭାରତର ଅନେକ ଅଞ୍ଚଳରେ ଝଡ଼ ବର୍ଷା ସହ ପ୍ରତି ଘଣ୍ଟା 80ରୁ 100 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ଦିଲ୍ଲୀ ସମେତ ଅନେକ ସହରରେ ତାପମାତ୍ରା 8ରୁ 10 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ବୋଲି ଆକଳନ କରାଯାଇଛି। ଆଇଏମ୍ଡି ଅନୁଯାୟୀ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର, ଛତିଶଗଡ଼, ଗୁଜୁରାଟ, ମହାରାଷ୍ଟ୍ର ଓ ଗୋଆ ସମେତ ଅନେକ ରାଜ୍ୟରେ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ବଜ୍ରପାତ ଏବଂ କେତେକ ସ୍ଥାନରେ ଶିଳାବୃଷ୍ଟି ହେବାର ସମ୍ଭାବନା ରହିଛି। ସ୍ଥାନୀୟ ପ୍ରଶାସନ ଏବଂ ପାଣିପାଗ ବିଭାଗ ପକ୍ଷରୁ ଲୋକଙ୍କୁ ସତର୍କ କରାଇବା ସହ ଆବଶ୍ୟକ ନହେଲେ ଖରାପ ପାଗ ସମୟରେ ବାହାରକୁ ନଯିବା ପାଇଁ ପରାମର୍ଶ ଦିଆଯାଇଛି। Bureau report, Utkal mail TV.